ଡିସେମ୍ବର 4 ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ପୁରୀ ବେଳାଭୂମି ଏବଂ ଏବେ ଯୁଦ୍ଧଭୂମି ପାଲଟିଥିଲା ଭଳି ଲାଗୁଛି। ବିଚ୍ରେ ରଣଭୂମିର ଭ୍ରମ ସୃଷ୍ଟି ହେଉଛି। ଶୁଭୁଛି ଯୁଦ୍ଧପୋତର ଗର୍ଜନ, ଆକାଶ ଚିରୁଛି ଲଢ଼ୁଆ ବିମାନ, କଳାକୌଶଳ ଦେଖାଉଛନ୍ତି ହେଲିକପ୍ଟର ସବୁ, ଯୁଦ୍ଧକୌଶଳ ଦେଖାଉଛନ୍ତି ନୌବୀର ଏବଂ ପାରାଟ୍ରୁପର୍ସ। ପୁରୀ ବ୍ଲୁ_ଫ୍ଲାଗ୍_ବିଚରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ରାଷ୍ଟ୍ରପତି ନେଭି ଡେରେ ଏ ସମସ୍ତ ଡେମନଷ୍ଟ୍ରେସନକୁ ଦେଖିବେ, ସେଥିପାଇଁ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ ତାଙ୍କର ଅଭ୍ୟାସ ବି ଜାରି ରଖିଛନ୍ତି। ସେପଟେ ମାର୍କୋସ୍ କମାଣ୍ଡୋ ଲୁଚି ଛପି ଫାୟାର କରିବା ପାଇଁ ବଙ୍କର ତିଆରି ମଧ୍ୟ କରାଯାଇଛି। ସିଧାସଳଖ ଚିତ୍ର ପ୍ରସ୍ତୁତିର ଆମେ ପୁରୀର ବ୍ଲୁ_ଫ୍ଲାଗ୍_ବିଚ୍ ପରିସରରୁ ଆପଣଙ୍କୁ ଦେଖାଉଛୁ ଯେ 1971 ମସିହା ପାକିସ୍ତାନ ଉପରେ ଭାରତର ବିଜୟର ଗାଥା ବହନ କରିଥିବା ସ୍ମୃତିକୁ ବହନ କରି ପ୍ରତ୍ୟେକ ବର୍ଷ ନୌସେନା ଦିବସ ପାଳନ କରାଯାଉଛି। ଏବେ ଏ ନୌସେନା ଦିବସ ପୁରୀର ବ୍ଲୁ_ଫ୍ଲାଗ୍_ବିଚରେ ଚଳିତ ବର୍ଷ ପାଳନ କରାଯିବ, ଯାହାକୁ ନେଇ ଏ ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି। ଏବଂ ଏ ପ୍ରସ୍ତୁତି ପୁରୀର ସେ ବେଳାଭୂମିକୁ ଯୁଦ୍ଧଭୂମିର ଭ୍ରମ ସୃଷ୍ଟି କଲା ଭଳି ସେଠି ବର୍ତ୍ତମାନ ଉପସ୍ଥିତ ଜନତାଙ୍କୁ ଲାଗୁଛି। ଆମ ସହିତ ସିଧାସଳଖ ଭାବରେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ ଅତ୍ୟନ୍ତ ସ୍ୱତନ୍ତ୍ର ହେବା ପାଇଁ ଯାଉଛି, ଅନନ୍ୟ ହେବା ପାଇଁ ଯାଉଛି ପୁରୀବାସୀଙ୍କ ଏ ଯୋଉ ଅଭିଜ୍ଞତା ତାଙ୍କୁ ମିଳିବ। ଏବେ ପୁରୀର ସମୁଦ୍ର କୂଳ ଯୋଉଠି ଆମେ ଦେଖନ୍ତି ଯେ କଳାକୃତି ଦେଖିବା ପାଇଁ ମିଳେ, ବାଲୁକା କଳା ଦେଖିବା ପାଇଁ ମିଳେ, ଉତ୍କଳୀୟ ମାନେ ଆମର ଯୋଉ ପରମ୍ପରା ରହିଛି, ଆମର ସଂସ୍କୃତି ହିସାବରେ ଆମକୁ କିଛି ଦୃଶ୍ୟ ସେଠି ଦେଖିବା ପାଇଁ ମିଳେ। ଲୋକମାନେ ବିଚ୍ରେ ବଡ଼ ମଜା ନିଅନ୍ତି, ଗାଧୁଆ ଗାଧି କରୁଥାନ୍ତି ଆମେ ଦେଖେ। କିନ୍ତୁ ଏବେ ଦେଖୁଛେ ସେଠି ଟ୍ୟାଙ୍କ ଥୁଆ ହେଇଛି, ସେଠି ହେଲିକପ୍ଟର ଉଡୁଛି, ପାରାଟ୍ରୁପର୍ସ ବି ସେଠି ଅଭ୍ୟାସ କରୁଛନ୍ତି ଏବଂ ବଙ୍କର ବି ଖୋଳା ଚାଲିଛି। ତମାମ ଅଭ୍ୟାସକୁ ଦେଖି ରଣଭୂମିର ଭ୍ରମ ସୃଷ୍ଟି ହେଉଛି। ଏବେର ପ୍ରସ୍ତୁତି ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ ମଧୁସୂଦନ ଆପଣଙ୍କ ଠାରୁ।
ଦେଖନ୍ତୁ, ଶେଷ 4ରୁ 5 ଦିନ ହେଲାଣି ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି ପୁରୀ ବେଳାଭୂମିରେ। ପୁରୀ ବେଳାଭୂମିକୁ ଆସିଥାନ୍ତି ଦୂର ଦୂରାନ୍ତରୁ ପର୍ଯ୍ୟଟକ ମାନେ ଆସିଥାନ୍ତି, ବିଶେଷ କରି ସମୁଦ୍ରର ମଜା ନେବା ପାଇଁ, ସମୁଦ୍ରରେ ସ୍ନାନ କରିବା ପାଇଁ ଏବଂ ଦୂର ଦିଗ୍ବଳୟ ଦେଖିବା ପାଇଁ ଏବଂ ଏ ଶାନ୍ତ ପରିବେଶକୁ ସାଉଁଟିବା ପାଇଁ। କିନ୍ତୁ ଏଠି ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଆମେ ଏବେ ଅଛୁ ଠିକ ଯେଉଁ ସ୍ଥାନରେ ଉପସ୍ଥିତ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁ ସ୍ଥାନରେ ଉପସ୍ଥିତ ରହିବେ ଅତିଥିମାନେ ଏବଂ ଠିକ ତାର ସମ୍ମୁଖ ଭାଗରେ ଯେଉଁ କଲଚରାଲ ମଣ୍ଡପ କରାଯାଇଛି ବା କଲଚରାଲ ଷ୍ଟେଜ କରାଯାଇଛି, ସେଇ ସ୍ଥାନରେ ହିଁ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ କରାଯିବ। ଏବଂ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟରେ ନାଭିର ଯୋଉ ମ୍ୟୁଜିକାଲ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଯେଉଁମାନେ ବିଶେଷ କରି ମ୍ୟୁଜିକ ଉପରେ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି, ସେ ନ୍ୟାସନାଲ ଆନ୍ଥେମ ହଉ କି ବନ୍ଦେ ମାତରମ ହଉ କିମ୍ବା ଅନ୍ୟାନ୍ୟ ସଙ୍ଗୀତ ଉପରେ ବାଦ୍ୟ ପରିବେଷଣ କରିଥାନ୍ତି, ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ କାର୍ଯ୍ୟକ୍ରମ ଏଠି ପ୍ରାକ୍ଟିସ କରାଯାଉଛି, ଡେମନଷ୍ଟ୍ରେସନ କରାଯାଉଛି। ଏବଂ ଯେଉଁ ସମୟରେ ମୁଖ୍ୟ ଅତିଥି ଯିଏକି ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସ୍ଥାନକୁ ଆସିବେ ଏବଂ ଏ ସ୍ଥାନରେ ବିରାଜମାନ ହେବେ, ଅର୍ଥ ବସିବେ ଏବଂ ତାଙ୍କ ସହିତ ତିନି ସେନାର ମୁଖ୍ୟମାନେ ବସିବେ ଏବଂ ସେଇ ସମୟରେ ହିଁ ପ୍ରଥମେ ନ୍ୟାସନାଲ ଆନ୍ଥେମରୁ ହିଁ ଆରମ୍ଭ ହବ। ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟର ପ୍ରଥମ କାର୍ଯ୍ୟକ୍ରମ ହେଉଛି ନ୍ୟାସନାଲ ଆନ୍ଥେମ ଏବଂ ନ୍ୟାସନାଲ ଆନ୍ଥେମ ପରେ ପରେ ବନ୍ଦେ ମାତରମ। ସେ ମ୍ୟୁଜିକରେ ର ତାଳରେ ବା ବ୍ୟାଣ୍ଡରେ ପୁରା ପୁଲକିତ ହେବ ପୁରା ବେଳାଭୂମି ଏବଂ ବେଳାଭୂମି ରେ ଗୋଟେ ଭିନ୍ନ ମାନେ ଗୋଟେ ଶବ୍ଦ ଗୁଞ୍ଜରିତ ହବ ଏବଂ ଏ ଗୁଞ୍ଜରିତ ହବ ନୌସେନା ଅଧିକାରୀ ଏବଂ ନୌସେନା କର୍ମଚାରୀ ମାନଙ୍କ ଦ୍ୱାରା କିଭଳି ଭାବେ ସୁନ୍ଦର ବ୍ୟାଣ୍ଡ ପ୍ରଦର୍ଶିତ କରୁଛନ୍ତି ଏବଂ ବ୍ୟାଣ୍ଡର ସେଇ ଶବ୍ଦ ଗୁଞ୍ଜରିତ ହଉଛି ଏବଂ ଏହା ଡେମନଷ୍ଟ୍ରେସନ ଏବଂ କିଭଳି ଭାବେ କୌଣସି ମତେ ତ୍ରୁଟି ରହିବ ନାହିଁ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ନୌସେନା କର୍ମଚାରୀ ମାନେ। ଆପଣ ଦେଖନ୍ତୁ ହାତର ତାଳେ ତାଳେ କିଭଳି ଭାବେ ସେମାନେ ବାଦ୍ୟ ପରିବେଷଣ କରୁଛନ୍ତି ଏବଂ ମ୍ୟୁଜିକ ପରିବେଷଣ କରୁଛନ୍ତି। ଏଇ ଯୋଉ ଡେମନଷ୍ଟ୍ରେସନ ଯୋଉ ମାନେ ପ୍ରାକ୍ଟିସ କରୁଛନ୍ତି, ଏ ପ୍ରାକ୍ଟିସରେ ଯେମିତି କୌଣସି ତ୍ରୁଟି ରହିବ ନାହିଁ ସେଇ ଦିନ ମାନେ ଡିସେମ୍ବର 4 ତାରିଖ। ଏବଂ ପ୍ରତିଦିନ ଆମେ ଦେଖୁଛୁ ଭିନ୍ନ ଭିନ୍ନ ମାନେ ନୌସେନା ଆଇଏନଏସ୍ ଚିଲିକା ତରଫରୁ ବ୍ୟାଣ୍ଡ ପ୍ରାକ୍ଟିସ କରାଯାଉଛି, ଆଇଏନଏସ୍ ବିଶାଖାପାଟଣା ତରଫରୁ ବ୍ୟାଣ୍ଡ ପ୍ରାକ୍ଟିସ କରାଯାଉଛି, ଆଇଏନଏସ୍ କୋଚି ତରଫରୁ ମଧ୍ୟ ବ୍ୟାଣ୍ଡ ପ୍ରାକ୍ଟିସ କରାଯାଉଛି। 10ଟି।
ମ୍ୟୁଜିକାଲ ମାନେ ଇଏରେ ସେମାନେ ପ୍ରାକ୍ଟିସ କରୁଛନ୍ତି ଏବଂ ନ୍ୟାସନାଲ ଆନ୍ଥେମ୍ ପରେ ପରେ ଠିକ୍ ଯେଉଁ ସ୍ଥାନରେ ମୁଖ୍ୟ ଅତିଥି ଉପସ୍ଥିତି ଥିବେ, ସେଠି ବମ୍ ବ୍ରଷ୍ଟ ଅପରେସନ କରାଯିବ। ଏବଂ ତା ପୂର୍ବରୁ ମଧ୍ୟ କହୁଥିଲି କିଭଳି ଭାବେ ମାର୍କୋସ କମାଣ୍ଡୋ ମାନଙ୍କ ଦ୍ୱାରା କିଭଳି ଭାବେ ଆକ୍ରମଣର ଏଠି ଗୋଟେ ଶିବିର କରାଯାଇଛି, ମାନେ କୃତ୍ରିମ ଗୋଟେ ଶିବିର ପ୍ରସ୍ତୁତ କରାଯାଇଛି ଏବଂ ସେଇ ଜାଗାରୁ ମାର୍କୋସ କମାଣ୍ଡୋ ମାନେ ମେସିନ୍ ଗନ୍ ମାଧ୍ୟମରେ ଗୁଳି ବର୍ଷଣ କରିବେ ଏବଂ ଜାହାଜ ପଟୁ ଏବଂ ବେଳାଭୂମି ପଟୁ ଏଇ ଯୋଉ ଗୁଳି ବର୍ଷଣର ଚିତ୍ର ଇଏ ମଧ୍ୟ ଦେଖିବାର ସୁଯୋଗ ରହିଛି। ଏବଂ ସେଇ ସମୟରେ ଯେତେବେଳେ ମ୍ୟୁଜିକାଲ ବ୍ୟାଣ୍ଡ ଚାଲିଥିବ ଏବଂ ସେ ସମୟରେ ବ୍ୟାନର ଫର୍ମେସନ ଗୋଟେ କରାଯିବ। ହେଲିକପ୍ଟର ଚାରିଟା ପାଖାପାଖି ହେଲିକପ୍ଟରରେ ଆପଣଙ୍କର ବ୍ୟାନର ଆସିବ, ମାନେ ଭାରତର ପତାକା ଉଡ଼ି ଉଡ଼ି ଆସିବ ହେଲିକପ୍ଟର ମାଧ୍ୟମରେ ଏବଂ ତାପରେ ପାରାଚ୍ୟୁଟରେ ମଧ୍ୟ ଭାରତୀୟ ମାନେ ପତାକା ତିରଙ୍ଗା ଉଡ଼ାଇକିରି ସେମାନେ ଆସିବେ ଏବଂ ଉଡ଼ାଇକିରି ଆସିସାରିଲା ପରେ ସେମାନେ ସମ୍ମାନ ଦେବେ ଅତିଥି, ମୁଖ୍ୟ ଅତିଥି ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ଦେବେ ଏବଂ ହେଲୋ ଲ୍ୟାଣ୍ଡିଂ ଡେମୋ ଆଦି କରାଯିବ, ଆଙ୍ଗେଲ ଡେମୋ ଆଦି କରାଯିବ, ହର୍ନ ପାଇପ୍ ଡ୍ୟାନ୍ସ ଆପଣ ଶୁଣିଥିବେ, ହର୍ନ ପାଇପ୍ ଡ୍ୟାନ୍ସ ସେ ମଧ୍ୟ ପ୍ରଦର୍ଶନ କରାଯିବ ଏଇ କଲଚରାଲ ଷ୍ଟେଜ ଉପରୁ। ଏବଂ ତାପରେ ହକ୍ ବିମାନ ସୂର୍ଯ୍ୟ କିରଣ ଯୋଉ ଶୋ କରାଯାଇଥିଲା, ଯେଉଁଥିରେ ହକ୍ ବିମାନ ବିଶେଷ କରି ହକ୍ ବିମାନ ଦ୍ୱାରା ସୂର୍ଯ୍ୟ କିରଣ ଶୋ ଦେଖାଉଥିଲେ, ସେ ଶୋ ପୂର୍ବରୁ ହକ୍ ବିମାନ ପୁରା ଗର୍ଜନ ଛାଡ଼ି ସମୁଦ୍ର ବେଳାଭୂମିକୁ ମାଡ଼ି ଆସିବ, ଯାହାକି ଆମେ ପ୍ରତିଦିନ ସେ ହକ୍ ବିମାନକୁ ଆମେ ଦେଖୁଛୁ। ଠିକ 3:30ରୁ 4ଟା ମଧ୍ୟମରେ ହକ୍ ବିମାନ ପୁରା ସମୁଦ୍ର ଆକାଶ ଉପରେ ଉଡୁଛି ଏବଂ ହକ୍ ବିମାନ ଉଡ଼ିବା ପରେ ପରେ MiG-29K ବିମାନ ଆସିବ, ସିଏ ମଧ୍ୟ ଉଡ଼ିକିରି ତାର ପରାକ୍ରମ ଦେଖେଇବ, ତାର ଯୋଉ ଅତ୍ୟାଧୁନିକ ରଣକୌଶଳ ପ୍ରଦର୍ଶନ କରିବ।